ଏକଦମ ଆମର ବାୟା ଷ୍ଟାଣ୍ଡ ଭାରତବର୍ଷର। ଗଣତନ୍ତ୍ର ଅଛି, ବିଶ୍ୱରେ ଗଣତନ୍ତ୍ର ଅଛି। ଏ ଜାତିସଂଘ କାହିଁ ରହିଯିବେ? ଭାଙ୍ଗିଦେବା ଦରକାର। ତମେ ନିରୀହ ଜୀବନ ଗୁଳି କରି ମାରି ଦିଆଯାଉଛି ଆଫଗାନିସ୍ତାନରେ। ତାଲିବାନ ସଫା କରିଦେଲା, ଚାଇନା ଫୋର୍ସ, ପାକିସ୍ତାନ ଫୋର୍ସ ସଫା କରିଦେଲେ, ଦଖଲ କରିଦେଲେ। ଘର ଘର ରେପ୍, ମର୍ଡର। କାହିଁ ବସିଛନ୍ତି ଜାତିସଂଘରେ? ଆମେରିକା, ରଷିଆ, ଚାଇନା ତ ତାଙ୍କୁ ସମର୍ଥନ କରିଛି। କ'ଣ କରୁଛନ୍ତି ଭାରତବର୍ଷ? ଏଗୁଡ଼ାକର ଫରେନ୍ ପଲିସି ଫେଲ୍, ଗଣତନ୍ତ୍ର ହତ୍ୟା, ଗଣତନ୍ତ୍ର କିଛି ନାହିଁ। ବିଶ୍ୱ ଦେଖୁଛି କେମିତି ରେପ୍ ହଉଛି, କେମିତି ମର୍ଡର ହଉଛି, କେମିତି ଗୁଳି ବାଜୁଛି। ପ୍ଲେନରେ କି ବିକଳରେ ଆଉଛନ୍ତି, ଚକା ଓହଳିକି ତିନି ଜଣ ଗଳି ପଡ଼ି ମରିଗଲେ। କି ଦାରୁଣ ଦୁଃଖ! ପିଲା ଗୁଡ଼ାକ ଦୌଡ଼ୁଛନ୍ତି, ଗୁଳି କରିଦିଆଯାଉଛି। 14 ବର୍ଷର ଝିଅଙ୍କୁ ରେପ୍ କରାହେଉଛି, ବୁଢ଼ୀ ଗୁଡ଼ାଙ୍କୁ ରେପ୍ କରାହେଉଛି, ସ୍ତ୍ରୀ ଲୋକ ଗୁଡ଼ାଙ୍କୁ ରେପ୍ କରାହେଉଛି, ଗଳି କନ୍ଦିରେ ଗୁଳି ମରା ହେଉଛି। ବିଶ୍ୱ ନେତା ଦେଖୁଛନ୍ତି। ଆମେରିକା ରାଷ୍ଟ୍ରପତି ଅଲାଜୁକ ରାଷ୍ଟ୍ରପତି, ରଷିଆ ରାଷ୍ଟ୍ରପତି ପୁଟିନ ଆହୁରି ଅଲାଜୁକ, ଭାରତ ପ୍ରଧାନମନ୍ତ୍ରୀ ଅଲାଜୁକ ଅଲାଜୁକ। ଆରେ ଦେଖୁଛ, ଏ ପୃଥିବୀରେ ନରମାନଙ୍କ ଉପରେ, ନାରୀମାନଙ୍କ ଉପରେ କି ଅତ୍ୟାଚାର, ଗୁଳି, ଲୁଟ୍, ଡକାୟତ, ଆଖିରେ ଆଙ୍ଗୁଠି ଗେଞ୍ଜିକି କରୁଛନ୍ତି।
ଅନେକ ଭାରତୀୟ ଫସିକି ଅଛନ୍ତି।
ଭାରତୀୟ ଲୋକ ବହୁତ ଅଛନ୍ତି ଫସିକିରି। ଭାରତୀୟ ମହିଳାମାନଙ୍କୁ ରେପ୍ କରାଗଲାଣି, ଖବର ଯାହା ଆମ ପାଖକୁ ଆସିଛି। ଅନ୍ୟାୟ, ଘୋର ଅନ୍ୟାୟ। ବିଶ୍ୱ ନେତା କିଛି ଚିନ୍ତା କରୁନାହାନ୍ତି, ନିଜ ଦେଶକୁ ବଞ୍ଚେଇକି ନିଜେ ବଞ୍ଚିବେ ସେଇଥିରେ ରହିଛନ୍ତି। ଦୁଃଖଦାୟକ ଘଟଣା।